ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଜେଲ୍ ରୋଡରୁ ଶୋଭାଯାତ୍ରା କରିବା ସହିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ତଦନ୍ତରେ କ୍ରାଇମବ୍ରାଞ୍ଚ ଅବହେଳା କରିବା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିଲାନି ବୋଲି ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। ତେବେ କ'ଣ ବର୍ତ୍ତମାନ ଚାଲିଛି, ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ପିପିଲି ଘଟଣାରେ ତାତିଲା ବିଜେପି ମହିଳା ମୋର୍ଚ୍ଚା, ବିଶେଷ ଭାବରେ ସେମାନଙ୍କର ଦାବି କ'ଣ ରହୁଛି ଏବଂ ସ୍ଥିତି କେମିତି ଆପଣ ଦେଖୁଛନ୍ତି, ନିୟନ୍ତ୍ରଣ ଭିତରେ ଅଛି ତ?
ଦେଖନ୍ତୁ, ପୁରା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ। ଏବଂ ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, ଏ ହେଉଛି ପୋଲିସ ମୁଖ୍ୟାଳୟରୁ ଆମେ କହିପାରିବା ମାତ୍ର 400 ମିଟର, 300 ମିଟର ଦୂରତା ଏଇ ଜାଗା। ଏବଂ ଏଇଠି ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, ପୁରା ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ମହିଳା ପୁଲିସ କର୍ମୀମାନେ ବ୍ୟାପକ ସଂଖ୍ୟାରେ ମୁତୟନ ଅଛନ୍ତି ଏମାନଙ୍କୁ ଅଟକାଇବା ପାଇଁ। ଏବଂ ଏଇ ଆମେ 20 ମିନିଟ୍ ତଳର ଯଦି କଥା କହିବା, ଗୋଟେ ହାଲକା ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନଙ୍କ ଭିତରେ ଏବଂ ପୋଲିସ କର୍ମଚାରୀମାନଙ୍କ ଭିତରେ। ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ପୁରା ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ପିପିଲି ଗଣ ବଳାତ୍କାର ଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ। ଟିକେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି କର୍ମୀ ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, କେତେ ଦୂର ଆଜି ସଫଳ ହେଇଛି ଆପଣଙ୍କର ବିକ୍ଷୋଭ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯୋଉଠି ଖାଟି ବର୍ଦ୍ଦିକି ଦେଖିବୁ, ସେଇଠି ବିରୋଧ କରିବୁ। ଆଜି କ୍ରାଇମ୍ ବ୍ରାଞ୍ଚ କଭର ବ୍ରାଞ୍ଚ ନାମରେ ନାମିତ ହୋଇଗଲାଣି। ବେବିନା ଏଠି ନ୍ୟାୟ ମାଗୁଛି, ଏଠି ମନ୍ତ୍ରୀ କହୁଛନ୍ତି ଯେ ଏଠି ଦୁଷ୍କର୍ମ ହେଇନାହିଁ, ପୀଡ଼ିତାକୁ ନ୍ୟାୟ ମିଳିଗଲା। ଆଜି 4.5 କୋଟିର ଜନତା ଆଜି ପଚାରୁଛନ୍ତି ନବୀନ ବାବୁକୁ, ଗୋଟିଏ ପଟେ ଆପଣ ମାକୁ ସମ୍ମାନର କଥା କହୁଛନ୍ତି, 33% ରିଜର୍ଭେସନର କଥା କହୁଛନ୍ତି, ଆଉ ଗୋଟେ ପଟେ କହୁଛନ୍ତି ଯେ ବେବିନା ଯେ ପୀଡ଼ିତା ଯିଏ ମୃତ୍ୟୁବରଣ କରିଛି ସେଠି ନ୍ୟାୟ ତାକୁ ମିଳିଗଲା ବୋଲି ଏଭଳିଆ କଥା କହୁଛନ୍ତି। ଗୋଟେ ପଟେ ପ୍ରଦୀପ ମହାରଥୀ କାଢୁଆ ମନ୍ତ୍ରୀ, ଯିଏକି ବିଧାନସଭା ଭିତରେ କହିଲେ ବିଧାୟିକା ରାଧାରାଣୀଙ୍କୁ ଯେ ଘିଅ ବାହାର କରିଦେବା, ଯୋଉଠି ମନ୍ତ୍ରୀ କହୁଛନ୍ତି ମହିଳାଙ୍କର ଦିଦିଟା ସ୍ୱାମୀ, ସେଇଠି ଆଜି ଭାରତୀୟ ଜନତା ପାର୍ଟି ଆଜି କ୍ରାଇମ୍ ବ୍ରାଞ୍ଚ ସାମ୍ନାକୁ ଆସିଛି। ଏବଂ ଆମେ ନବୀନ ବାବୁଙ୍କୁ କହୁଛୁ ଯେ ନବୀନ ବାବୁ, ଆପଣଙ୍କର ଅପରାଧ ଜଗତରେ ଏଇ କାଢୁଆ ମନ୍ତ୍ରୀକୁ ଯଦି ମନ୍ତ୍ରିମଣ୍ଡଳ ବହିଷ୍କାର ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଲଢ଼େଇ ରାଜରାସ୍ତାରେ କରିବ। ଏ ଲଢ଼େଇର ବିଗୁଲ ଆଜି ଏଇଠି ବାଜିଗଲାଣି ଏବଂ ଆମେ ନିଶ୍ଚିତ ଭାବରେ କ୍ରାଇମ୍ ବ୍ରାଞ୍ଚ ଭିତରକୁ ଧସେଇ ପଶିବୁ ଏବଂ କ୍ରାଇମ୍ ବ୍ରାଞ୍ଚ ଆଉ କ୍ରାଇମ୍ ବ୍ରାଞ୍ଚ ହେଇ ରହିନାହିଁ, ଏହା କଭର ବ୍ରାଞ୍ଚ
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବ ଏକଥା କୁହାଯାଉଛି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ। ଟିକେ ପ୍ରତିକ୍ରିୟା ନେବା, ପ୍ରଭାତୀ ପରିଡ଼ା ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜିର ଏ ବିକ୍ଷୋଭ କେତେ ଦୂର ପ୍ରଭାବ ପକାଇ ପାରିବ, ଯାହା ଯାହା ଦାବି ଆପଣମାନଙ୍କର ଅଛି?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଅଫିସ ଆସିଛୁ ଆମେ ଜବାବ ମାଗିବା ପାଇଁ। ଏଠି ବଳାତ୍କାରୀ କାହିଁକି ନିର୍ଦ୍ଦୋଷ? ଏଠି ଦୋଷ ହତ୍ୟାକାରୀ କାହିଁକି ନିର୍ଦ୍ଦୋଷ? ମୁଖ୍ୟମନ୍ତ୍ରୀଙ୍କ ଚାପରେ କ୍ରାଇମ ବ୍ରାଞ୍ଚ ବିକ୍ରି ହେଉଛି ଦୋଷୀଙ୍କ ପାଖେ। ପୋଲିସ ପ୍ରଶାସନ ଯୋଉ ଢଙ୍ଗରେ ଆମକୁ ବିରୋଧ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆଗକୁ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ଜୋରଦାର ବିକ୍ଷୋଭ ଆଗାମୀ ଦିନରେ ବି କରାଯିବ, ପ୍ରତିବାଦ କରାଯିବ, ଏ ଆନ୍ଦୋଳନକୁ ତୀବ୍ରତର କରିବ ବିଜେପି ମହିଳା ମୋର୍ଚ୍ଚା, ଯାହା ବରିଷ୍ଠ ନେତ୍ରୀମାନଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟସ୍ତରୀୟ ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ଦେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ଏହି ପ୍ରତିବାଦ ପ୍ରଦର୍ଶନ ଜାଗାରେ ପୁରା ସେମାନେ ଚେଷ୍ଟା କରୁଛନ୍ତି କି ବାରିକେଡ ଭାଙ୍ଗି ସେମାନେ ଭିତରକୁ ପଶିବେ ଏବଂ କ୍ରାଇମବ୍ରାଞ୍ଚ ପୋଲିସ ମୁଖ୍ୟାଳୟର ଯେଉଁ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିବେ। ଏବଂ ଯାହା ଯାହା ପ୍ରତିକ୍ରିୟା ସେମାନେ ରଖୁଥିଲେ, ନବୀନ ସରକାରଙ୍କ ଉପରେ ପୁରା ବର୍ଷିଛନ୍ତି ମହିଳା କର୍ମୀମାନେ, ନେତୃବୃନ୍ଦ, ଏବଂ ପୁରା ସେମାନେ ଇସ୍ତଫା ବି ଦାବି କରୁଛନ୍ତି ମନ୍ତ୍ରିମଣ୍ଡଳ ବାହାର କରିବା ପାଇଁ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ। ଗୋଟେ ପ୍ରକାରର ପୁରା ବର୍ତ୍ତମାନ ଏଠି ବିଷୋଦ୍ଗାର ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଘଟଣା ଘଟିଲା, ଆକୁ ଗୋଟେ ପ୍ରକାରର ସରକାରଙ୍କର ଅପାରଗତା ବୋଲି କୁହାଯାଉଛି। ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି, ସେ ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ହାଲକା ଧସ୍ତାଧସ୍ତି ଗୋଟେ ପ୍ରକାରର ଦେଖିବାକୁ ମିଳୁଛି ମହିଳା ପୁଲିସ କର୍ମୀ ଏବଂ ବିଜେପିର ଯେଉଁ ମହିଳା ମୋର୍ଚ୍ଚା କର୍ମୀମାନଙ୍କ ଭିତରେ। ଏବଂ ଆମେ ଯଦି କହିବା, ସେମାନେ ପୁରା ଜିଦ୍ରେ ଅଟଳ ହୋଇ ଅଛନ୍ତି ଯେ ସେମାନେ ଭିତରକୁ ପଶିବେ, ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଯିବେ ଏବଂ ସେଠି ଘେରାଉ କରିବେ। ପୋଲିସ ଫୋର୍ସ ବ୍ୟାପକ ସଂଖ୍ୟାରେ ମଧ୍ୟ ମୁତୟନ କରାଯାଇଛି। ମୁଖ୍ୟାଳୟର ଗେଟ୍ରୁ 50 ମିଟର ଦୂରକୁ ଗୋଟେ ପୁରା ସଶକ୍ତ ବ୍ୟାରିକେଡିଂ କରାଯାଇଛି, ତାରବାଡ଼ ଘେରାଯାଇଛି। ସେପଟେ ମଧ୍ୟ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ଅଧିକାରୀମାନେ ଏଠି ବର୍ତ୍ତମାନ ଅଛନ୍ତି। ଜେଲ୍ ରୋଡରୁ ଏ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତାରେ ଶୋଭାଯାତ୍ରା କରି 1000 ଉର୍ଦ୍ଧ୍ୱ ମହିଳା କର୍ମୀମାନେ ଆସିଲେ ଏଇ ଜାଗାକୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ପୁରା ବାଟ ଯାକ ସେମାନଙ୍କ ସହିତ ପୋଲିସ କର୍ମୀମାନେ ଚାଲି ଚାଲି ଆସିଥିଲେ ଏବଂ ଏଠି ମଧ୍ୟ ଗୋଟେ କଡ଼ା ସୁରକ୍ଷା ଭଳିଆ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଠି ବ୍ୟାରିକେଡ୍ ପାଖରେ କିଛି ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି। ସେପଟେ ଯଦି କହିବା ଯେଉଁ ତାର ବାଡ଼ ଘେରାଯାଇଛି ସେଠି ମଧ୍ୟ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି ଏବଂ ପୁଲିସ ମୁଖ୍ୟାଳୟର ଯେଉଁ ମୁଖ୍ୟ ଫାଟକ ରହିଛି ସେଇ ଫାଟକ ପାଖରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ପ୍ରକାରର ପୁରା ଧସ୍ତାଧସ୍ତି ପରିସ୍ଥିତି ଏବେ ଏବଂ ସେମାନେ ପୁରା ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ, ଘେରାଉ କରିବା ପାଇଁ। ଏ ପ୍ରକାରର ସ୍ଥିତି ଏବେ ଏଠି ଦେଖିବାକୁ ମିଳୁଛି। ଯାହା ଏଠି ବର୍ତ୍ତମାନ ପରିସ୍ଥିତି ରହିଛି, ପୁରା କର୍ମୀମାନେ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ପ୍ରକାରର ଏଠି ଗିରଫଦାରୀ ମଧ୍ୟ ଆମେ କହିପାରିବା ପୋଲିସ ପକ୍ଷରୁ। ପୋଲିସ ଭ୍ୟାନରେ ବର୍ତ୍ତମାନ ଯେଉଁମାନେ ନେତ୍ରୀମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଭ୍ୟାନରେ ଏ ଜାଗାରୁ ନିଆଯାଉଛି, ସେମାନଙ୍କୁ ପୋଲିସ ବର୍ତ୍ତମାନ ନେଉଛି ଏବଂ କିଛି ମହିଳା ମୋର୍ଚ୍ଚାର କର୍ମୀମାନେ ବର୍ତ୍ତମାନ ତଳେ ବସି ଧାରଣା ଦେବା ପାଇଁ ଜିଦ୍ ଧରି।
ତେବେ ମହିଳା ମୋର୍ଚ୍ଚାର କର୍ମୀଙ୍କର ରଣହୁଙ୍କାର ଏବଂ ପୋଲିସ ବି ବର୍ତ୍ତମାନ ମୁତୟନ ଅଛି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ କଟକରୁ ତାଜା ଚିତ୍ର ଦେଖାଉଥିଲେ। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଟକ ବିଜେପି ମହିଳା ପକ୍ଷରୁ ବିକ୍ଷୋଭ ଆଉ ଶୋଭାଯାତ୍ରା ପ୍ରଦର୍ଶନ କରାଯାଉଛି। ଜେଲ୍ ରୋଡରୁ ଶୋଭାଯାତ୍ରା ବାହାରିଛି, କ୍ରାଇମବ୍ରାଞ୍ଚ ଅଫିସ ପର୍ଯ୍ୟନ୍ତ ସେମାନେ ଯାଉଛନ୍ତି, ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।